ଆଜି ସେ ବଡ଼ ଖବର, ଯେତେବେଳେ ସାରା ଦେଶର ନଜର ଅଟକି ଯାଇଛି ପାଟନା ଉପରେ, ସାରା ଦେଶର ନଜର ଅଟକି ଯାଇଛି ବିହାର ଉପରେ। ବିହାର ରାଜନୀତି ସରଗରମ ହୋଇଛି ଏବଂ ଯାହା ଅନୁମାନ କରାଯାଉଥିଲା ତାହା ହିଁ ସତ ହୋଇଛି ଏବଂ ଇଏ ବଡ଼ ଝଟକା ହୋଇଛି ଦେଖିବା କି ଗଠବନ୍ଧନ ପାଇଁକି। ଏବଂ ଏହାର ଭିତରେ ଦେଖିବା କି ଏନଡିଏ ସହିତ ପୁଣି ସାମିଲ ହୋଇଛନ୍ତି ନୀତିଶ କୁମାର। ଏବଂ ବର୍ତ୍ତମାନର ଯୋଉ ଅପଡେଟ୍ ଆସୁଛି, ନୀତିଶଙ୍କ ସହିତ 9 ମନ୍ତ୍ରୀ ନେବେ ଶପଥ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର, ଦୁଇ ଉପମୁଖ୍ୟମନ୍ତ୍ରୀ, 6 କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଶପଥ ନେବେ। ତା ସହିତ ଶ୍ରବଣ କୁମାର, ପ୍ରେମ କୁମାର, ବିଜେନ୍ଦ୍ର ଯାଦବ ଶପଥ ନେବେ। ସନ୍ତୋଷ ସୁମନ, ସୁମିତ ସିଂ, ବିଜୟ ଚୌଧୁରୀ ଶପଥ ନେବେ ମନ୍ତ୍ରୀ ଭାବରେ। ଜେଡିୟୁ ବିଜେପିରୁ 3 ଜଣ ଲେଖାଏଁ ମନ୍ତ୍ରୀ ଏବଂ ତା ସହିତ ହାମ୍ ପାର୍ଟିରୁ ଏକ ସ୍ୱାଧୀନ ବିଧାୟକ ମନ୍ତ୍ରୀ ହେବେ। ଇଏ ବର୍ତ୍ତମାନ ସମୟରେ ଚିତ୍ର ଦେଖିବା କି ସ୍ପଷ୍ଟ ହୋଇଛି, ଯେତେବେଳେ ଦେଖିବା କି ବିହାରରେ ଭାଙ୍ଗିଛି ଜେଡିୟୁ ଆରଜେଡି ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର। ମେଣ୍ଟ ସରକାର ଭାଙ୍ଗିବା ପରେ ଏବେ ବିଜେପି ସହିତ ମିଶି ପୁଣି ଥରେ ସରକାର ଗଢ଼ିବେ ନୀତିଶ। ଏବଂ ସନ୍ଧ୍ୟା 5ଟା ସୁଦ୍ଧା ଦେଖିବା କି ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ୟାର ଭିତରେ ପୁଣି ଦେଖିବା କି ସନ୍ଧ୍ୟା 5ଟାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ନୀତିଶଙ୍କ ସହିତ 9 ମନ୍ତ୍ରୀ ଶପଥ ନେବେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର, ଦୁଇ ଉପମୁଖ୍ୟମନ୍ତ୍ରୀ, 6 କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବେ। ତା ସହିତ ଯୋଉ ମନ୍ତ୍ରୀ ଦେଖିବା କି କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ, ଦୁଇ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା। କିଛି ସମୟ ପୂର୍ବରୁ ମଧ୍ୟ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଏବଂ ଯେତେବେଳେ ଦେଖିବା କି ଉଭୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯାହାକୁ ନେଇକି ରାଜ୍ୟ ବିହାର କାହିଁକି, ରାଜ୍ୟ ରାଜନୀତି କାହିଁକି, ଦେଶର ରାଜନୈତିକ ଦେଖିବା କି ବାତାବରଣ ଏକଦମ ଉଷ୍ମ ରହିଛି। ଆମ ସହିତ ଅଜୟ ସାହୁ ପ୍ରତିନିଧି ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଜୟ, ଯେତେବେଳେ ଦେଖିବା କି ବିହାର ରାଜନୀତି ଏକଦମ ସରଗରମ ହୋଇଛି, ଜାତୀୟ ରାଜନୀତିର ସମସ୍ତଙ୍କ ନଜର ଅଟକି ଯାଇଛି ବିହାର ଉପରେ, ପାଟନା ଉପରେ ଏବଂ ନୀତିଶଙ୍କ ସହିତ 9 ମନ୍ତ୍ରୀ ମଧ୍ୟ ଶପଥ ନେବେ। ଆଜି ଦିନର ପୁରା ଘଟଣାକ୍ରମକୁ ନେଇକି କଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, 3 ଦିନ ହେବ ଏଇ ଘଟଣା ମଧ୍ୟ ଗୋଟେ ଚର୍ଚ୍ଚାରେ ରହିଥିଲା, ଚର୍ଚ୍ଚା ଶିରୋନାମା ପାଲଟିଥିଲା। ଆଜି ଦେଖିବେ ମଧ୍ୟ ସକାଳୁ ସକାଳୁ ଗୋଟେ ବିହାର ରାଜନୀତିର ଗୋଟେ ହଲଚଲ ସୃଷ୍ଟି ହୋଇଥିଲା। ଆମେ ଯେମିତି କହୁଛନ୍ତି, ଦିନ ତମାମର ଚିତ୍ର ଦେଖିବେ, ଆଜି ସକାଳୁ ସକାଳୁ ମଧ୍ୟ ଦେଖିବେ ଜେଡିୟୁର ମଧ୍ୟ ବିଧାୟକ ଦଳ ବୈଠକ ବସିଲା। ସେଇ ଏକା ସମୟରେ ମଧ୍ୟ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ବସିଲା ଏବଂ ଜେଡିୟୁର ବିଧାୟକ ଦଳ ବୈଠକ ପରେ ଦେଖିବେ ନୀତିଶ କୁମାର ମଧ୍ୟ ରାଜଭବନ ଅଭିମୁଖେ ବାହାରିଥିଲେ ଏବଂ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏବଂ ସେଠାରୁ ବାହାରିବା ପରେ ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଦେଖିବେ ଯେ କି ଦଳର ନିଷ୍ପତ୍ତି କ୍ରମେ ସେ ମଧ୍ୟ ଇସ୍ତଫା ଦେଇଥିଲେ ଦଳରୁ, ସେ କଥା ମଧ୍ୟ ସ୍ପଷ୍ଟ କରିଥିଲେ ଯେ କି ବର୍ତ୍ତମାନ ଯେଉଁ ଗଠବନ୍ଧନର ଯେଉଁ ଥିଲା ମନ୍ତ୍ରିମଣ୍ଡଳ ଥିଲା, ଗଠବନ୍ଧନର ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ମଧ୍ୟ ସେ କଥା ମଧ୍ୟ କହିଥିଲେ। ଅର୍ଥାତ୍ ଏଇ ଯେଉଁ ଇସ୍ତଫା ପଛରେ ସେ କାରଣ ମଧ୍ୟ ଦର୍ଶାଇଥିଲେ, କିଛି ସବୁ କିଛି ଯେଭଳି ଠିକ୍ଠାକ୍ ନଥିଲା, ସେ କଥା ମଧ୍ୟ କହିବାକୁ ଭୁଲି ନଥିଲେ କି ମେଣ୍ଟରେ ସବୁ କିଛି ଠିକ୍ଠାକ୍ ନଥିଲା, ସେ ନେଇ କିଛି ଯେଉଁ କାର୍ଯ୍ୟକ୍ରମ ତାଙ୍କୁ ମଧ୍ୟ ହୁଏତ କିଛି ଗୁରୁତ୍ୱ ଦିଆଯାଇନଥିଲା, ହୁଏତ ସେ କଥା କହିଥାଇ ପାରନ୍ତି, କିମ୍ବା ସେ କୌଣସି ତାଙ୍କର କଥାକୁ କିମ୍ବା କୌଣସି ବିଚାରକୁ ନିଆଯାଇ ନ ପାରିଥାଏ ବୋଲି ମଧ୍ୟ ସେ କଥା ମଧ୍ୟ କହୁଥାଇ ପାରନ୍ତି। ଏଇ ତାପରେ ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ଶେଷ ହୋଇଥିଲା ଏବଂ ସେତେବେଳେ ଦେଖିବେ ଯେତେବେଳେ ଇସ୍ତଫା ଦେଇଥିଲେ ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବା ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ନୀତିଶ କୁମାର ମଧ୍ୟ କଥା ହୋଇଥିଲେ ଏବଂ ସେଥିପାଇଁ ମଧ୍ୟ ଦେଖିବେ କିଛି ସମୟ ସେମାନଙ୍କ ସହିତ ଆଲୋଚନା ହୋଇଥିଲା ବୋଲି ମଧ୍ୟ ଏକଥା ମଧ୍ୟ ଖବରକୁ ଆସିଲା, ସାମ୍ନାକୁ ଆସିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଯେତେବେଳେ ଏନଡିଏ ନେତା ନିର୍ବାଚିତ ହେବା ପରେ ପୁନର୍ବାର ଦେଖିବେ ବର୍ତ୍ତମାନ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି ଏବଂ 128 ବିଧାୟକଙ୍କ ସମର୍ଥନ ନେଇ ବର୍ତ୍ତମାନ ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପରେ ଆଜି ସନ୍ଧ୍ୟାରେ ଅର୍ଥାତ୍ 5ଟାରେ ମଧ୍ୟ ନୂଆ ମନ୍ତ୍ରିମଣ୍ଡଳ ବା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବମ ଥର ପାଇଁ ବୋଲି ମଧ୍ୟ ବର୍ତ୍ତମାନ ମଧ୍ୟ କୁହାଯାଉଛି। ୟାର ଭିତରେ ଦେଖିବେ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ଶେଷ ହୋଇଥିଲା। ସେଥିରେ ବିଧାୟକ ଦଳ ନେତା ଭାବେ ମଧ୍ୟ ଦେଖିବେ ସମ୍ରାଟ ଚୌଧୁରୀଙ୍କୁ ନିର୍ବାଚିତ କରାଯାଇଥିଲା। ଉପନେତା ଭାବେ ବର୍ତ୍ତମାନ ଦେଖିବେ ବିଜୟ ସିହ୍ନା, ଯିଏକି ଦୁଇ ଜଣ ନୀତିଶ କୁମାରଙ୍କ ସହିତ ବିଜେପିରୁ ଏଇ ଯେଉଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଶପଥ ନେବେ। ଅନ୍ୟପଟେ ଦେଖିବେ ବର୍ତ୍ତମାନ ନୀତିଶ କୁମାର ସହିତ 8 ଜଣ ଯେଉଁ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ କଥା କୁହାଯାଉଛି, ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦେଖିବେ ଟୋଟାଲ ଯଦି ଦେଖିବେ ଏଇ ଯେଉଁ ମନ୍ତ୍ରିମଣ୍ଡଳରେ 3 ଜଣ ଜେଡିୟୁରୁ, 3 ଜଣ ବିଜେପିରୁ ଏବଂ 2 ଜଣ ଯିଏ ରହିଛନ୍ତି ହାମରୁ ଜଣେ, ସ୍ୱାଧୀନରୁ ଜଣେ। ଏଇଭଳି ଦେଖିବେ ସମସ୍ତଙ୍କ ମିଶାଇ ବର୍ତ୍ତମାନ ନୀତିଶ କୁମାରଙ୍କ ସହିତ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ମଧ୍ୟ ନେବେ, ଯୋଉକି ସନ୍ଧ୍ୟା 5ଟାରେ
ଅଜୟ, ଆପଣଙ୍କ ପାଖକୁ ଫେରୁଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ନୀତିଶଙ୍କ ସହିତ 9 ମନ୍ତ୍ରୀ ଶପଥ ନେବେ, 2 ଉପମୁଖ୍ୟମନ୍ତ୍ରୀ, 6 କ୍ୟାବିନେଟ୍ ମନ୍ତ୍ରୀ, ତ ନୀତିଶ କୁମାରଙ୍କର ଯୋଉ ଚାଲଟା ଆଗକୁ ସଫଳ ହେବ ତ?
ଏପର୍ଯ୍ୟନ୍ତ ସଫଳ ରହିଛନ୍ତି ଏବଂ ରହିବେ ଯାହା ଲାଗୁଛି, ମାନେ ଆପଣଙ୍କର ଆଗାମୀ ବର୍ଷେ ପର୍ଯ୍ୟନ୍ତ ରହିବେ। କିନ୍ତୁ ନୀତିଶ କୁମାରଙ୍କର ଯଦି ଇତିହାସକୁ ଆପଣ ଦେଖିବେ, ନୀତିଶ କୁମାରଙ୍କର ଯୋଉ ପଲିଟିକାଲ କ୍ଲାଉଡ ଥିଲା ବା ରାଜନୈତିକ ପ୍ରଭାବ ଥିଲା, ସେ ପ୍ରଭାବ ଦିନକୁ ଦିନ ଟିକେ ହ୍ରାସ ଘଟି ଘଟିକା ତାର ଯାଉଛି। ଯୋଉ ନୀତିଶ କୁମାର ଆପଣ ଦେଖିବେ 2005 ମସିହାରେ ଯେ 88 ଆସନ ଜିତିଥିଲେ, ତାପରେ ଆପଣ ଦେଖିବେ ପ୍ରତି ସମୟରେ ପାଖାପାଖି 115ଟି 2010ରେ ଜିତିଥିଲେ। ବର୍ତ୍ତମାନ ତାଙ୍କର ଦଳ ମାତ୍ର 45ଟି ଆସନରେ ସୀମିତ ରହିଛି।
ଯେହେତୁ ବିହାର ରାଜନୀତିରେ କୌଣସି ସମୟରେ ଗୋଟେ ସ୍ପଷ୍ଟ ଜନାଦେଶ ଆସୁନାହିଁ, ସେ ସ୍ପଷ୍ଟ ଜନାଦେଶର ସେ ଫାଇଦା ଉଠାଉଛନ୍ତି ଏବଂ ଅଧିକ ଆସନ ପାଇଲେ ମଧ୍ୟ ଆରଜେଡି ଏବଂ ଆପଣଙ୍କର ଭାରତୀୟ ଜନତା ପାର୍ଟି ମାନେ କଣ, ସେମାନେ ଯେହେତୁ ସେମାନଙ୍କ ସଂଖ୍ୟା ସେତିକି ହଉନି ଯେତିକି ଆପଣଙ୍କର ମାନେ ସରକାର ଗଠନ କରିବା ପାଇଁ, ସେମାନେ ନୀତିଶ କୁମାରଙ୍କର ଯୋଉ ଆର୍ମ ଟ୍ୱିଷ୍ଟିଂ ମେଥଡ ଅଛି ବା ପଲିସି ଅଛି, ତାର ଶିକାର ହଉଛନ୍ତି ବା ତାଙ୍କୁ ସେଇ ହିସାବରେ ତାଙ୍କର ନେତୃତ୍ୱ ସ୍ୱୀକାର କରିବାକୁ ବାଧ୍ୟ ହଉଛନ୍ତି। ତେଣୁକରି ବର୍ତ୍ତମାନ ଆମେ ଦେଖୁଛେ, ନୀତିଶ ତାଙ୍କର ବାରମ୍ବାର ଯେଉଁଭଳି ଭାବରେ ନୀତି ଆଦର୍ଶକୁ ବଦଳାଉଛନ୍ତି, ତା ମାନେ ଯେ ସେ ସଫଳ ହଉଛନ୍ତି ମାନେ ନୁହେଁ ଯେ ତାଙ୍କର ଯୋଉ ପତିଆରା ଥିଲା, ଯୋଉ ପ୍ରଭାବ ଥିଲା, ତାଙ୍କର ଯୋଉ ପ୍ରତିଛବି ଥିଲା, ସେଇଟା ଆହୁରି ଉଜ୍ଜଳ ହଉଛି ତା ନୁହେଁ, ତାହା ଆହୁରି ମାନେ ହ୍ରାସ ଘଟୁଛି, ଯାହା ଫଳରେ ଦିନକୁ ଦିନ ଲୋକମାନଙ୍କର ଆସ୍ଥା, ମତଦାତା ମାନଙ୍କର ତାଙ୍କ ଉପରେ ଭରସା, ବିଶ୍ୱାସ କମି କମିକା ଯାଉଛି, ଯାହା ଫଳରେ ସେ ବର୍ତ୍ତମାନ ଗୋଟେ ତାଙ୍କର ଯୋଉ ମାନେ ସଂଖ୍ୟା ଆସିକି 45ରେ ପହଞ୍ଚିଛି। ଆପଣ ଚିନ୍ତା କରନ୍ତୁ, ଆଗାମୀ ଦିନରେ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ
କିନ୍ତୁ ବାରମ୍ବାର ଦେଖିବା କି ଯେତେବେଳେ ପରିବର୍ତ୍ତନ କରୁଛନ୍ତି, ପଟ ପରିବର୍ତ୍ତନ ନୀତିଶ କୁମାରଙ୍କ କ୍ଷେତ୍ରରେ, ଏବଂ ଏଇ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା, ନୀତିଶ କୁମାରଙ୍କ ଷ୍ଟ୍ରାଟେଜି ଏଥର କାମ କରିବ ତ? ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଲେଣି। ବିକ୍ରମ, ପୁରା ଯଦି ଦେଖିବା, ଯେତେବେଳେ ଇସ୍ତଫା ଦେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନବମ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ହେବାକୁ ଯାଉଛନ୍ତି, ସନ୍ଧ୍ୟାରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ନୀତିଶଙ୍କ ସହିତ ନଅ ମନ୍ତ୍ରୀ ମଧ୍ୟ ଶପଥ ନେବେ। ପୁରା ଗୋଟେ ଦେଖିବା କି ରୋଚକ ମୋଡ଼ ଆଜି, ଯେତେବେଳେ ପାଟନା ଉପରେ ସମସ୍ତଙ୍କ ନଜର ରହିଛି, ସାରା ଦେଶବାସୀଙ୍କର। ଆଜି ଦିନର ପୁରା ଘଟଣାକ୍ରମ କ'ଣ ଥିଲା, ଆମ ଦର୍ଶକମାନଙ୍କୁ ଟିକେ କହିବେ କି?
ଦେଖନ୍ତୁ, ଆଜି ଥିଲା ବିହାର ରାଜନୀତିର ଡି ଡେ। ଯଦି ଆମେ ଡି ଡେ କଥା କହିବା, ତାହେଲେ କେମିତି ଆଜି ସକାଳଠୁ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଘଟଣାକ୍ରମ ଜାରି ରହିବ, ଯେଉଁ ଘଟଣାକ୍ରମ ସ୍ଥିର କରିବ ଯେ ବିହାର ରାଜନୀତି ଆଗକୁ କେମିତି କୁଆଡ଼କୁ ଯାଉଛି। ମୁଁ ଗୋଟିଏ ପରେ ଗୋଟିଏ ବୁଝେଇବାକୁ ଚାହିଁବି। ଆପଣ ଜାଣିଛନ୍ତି, ଆଜି ସକାଳେ ପ୍ରଥମେ ଯେତେବେଳେ ଆଜି ସକାଳର ପ୍ରଥମ ରାଜନୈତିକ ଘଟଣାକ୍ରମ ଘଟିଲା ସକାଳ 9ଟାରେ ଏବଂ ସକାଳ 9ଟାରେ ବିଜେପି ପଲିଟିକାଲ ଯେଉଁ ବିଧାୟକ ଦଳର ମିଟିଂ ଥିଲା, ସରି, ବିଜେପି ଏମ୍ଏଲ୍ଏ ମାନଙ୍କର ମିଟିଂ ଥିଲା। କେଉଁଠି ନା ବିହାରରେ ପାଟନାର ବିଜେପି ପାର୍ଟି ଅଫିସରେ। ତାପରେ ସକାଳ 10ଟାରେ ଜେଡିୟୁ ମାନେ, ଜେଡିୟୁର ବିଧାୟକ ମାନେ ବସିଲେ ନୀତିଶ କୁମାରଙ୍କର ଘରେ। ଏବଂ ୟାପରେ ପୁଣି ଯେତେବେଳେ ଏଇ ଘଟଣା ଘଟିଲା, 10ଟା ପରେ ଯେତେବେଳେ ବିଧାୟକମାନଙ୍କର ବୈଠକ ଚାଲିଥିଲା, ତାପରେ ଆସିଲା ପିଏମ୍ଙ୍କର ଫୋନ୍, ପିଏମ୍ଙ୍କ ଫୋନ୍ କଲ୍ ଆସିଲା ନୀତିଶ କୁମାରଙ୍କୁ। ଏବଂ ନୀତିଶ କୁମାରଙ୍କୁ ଯେତେବେଳେ ପିଏମ୍ଙ୍କ ଫୋନ୍ କଲ୍ ଆସିଲା, ତାପରେ ନୀତିଶ କୁମାର ଆଗେଇଲେ ଗୋଟିଏ ପରେ ଗୋଟିଏ ଘଟଣାକ୍ରମରେ। ତେଣୁ ଏଇଠୁ ଆରମ୍ଭ ହେଲା ଘଟଣାକ୍ରମ। ତ ପୁରା ପ୍ରଥମ ଘଟଣାକ୍ରମ ଯେତେବେଳେ ଆମେ ଆରମ୍ଭ ହେଲା ସକାଳୁ, ଆମେ ପ୍ରଥମେ ଘଟଣା ଦେଖେଇଲୁ ଯେ ପ୍ରଥମେ ଆରମ୍ଭ ହୋଇଛି ନୀତିଶ କୁମାରଙ୍କର ଘରକୁ କିଛି ଫୋନ୍ କଲ୍ ଗଲା। ସେ ଫୋନ୍ କଲ୍ କାହାର ଥିଲା, କ'ଣ ଥିଲା, ସେ ବିଷୟରେ ଆମେ ଡିଟେଲ୍ସ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା। କିନ୍ତୁ କିଛି ଫୋନ୍ କଲ୍ ପରେ ଆରମ୍ଭ ହେଲା ହଲଚଲ। ଏବଂ ୟା ପରେ ଯେତେବେଳେ ସେ ଇସ୍ତଫା ଦେବାକୁ ଗଲେ, ତା ପୂର୍ବରୁ ଦୁଇଟି ମିଟିଂ ବସିଲା, ଯେଉଁ କଥା ମୁଁ କହିଲି। ପ୍ରଥମେ ବିଜେପି ବିଧାୟକ ଦଳର ବୈଠକ ଏବଂ ତାପରେ ଜେଡିୟୁ ବିଧାୟକ ଦଳର ବୈଠକ। ଜେଡିୟୁ ବିଧାୟକ ଦଳର ବୈଠକ ପୂର୍ବରୁ ଯେତେବେଳେ ପିଏମ୍ଙ୍କର ଫୋନ୍ କଲ୍ ଆସିଲା, ତ ପିଏମ୍ଙ୍କ ଫୋନ୍ କଲ୍ ପାଇବା ପରେ ନୀତିଶ କୁମାର ବାହାରି ଗଲେ କୋଉଠି ନା ରାଜ୍ୟପାଳଙ୍କ ପାଖକୁ। ଇଏ ହେଉଛନ୍ତି ରାଜ୍ୟପାଳ, ରାଜ୍ୟପାଳ ଆର୍ଲେକର। ତ ରାଜ୍ୟପାଳଙ୍କ ପାଖକୁ ସିଧା ବାହାରି ଗଲେ ଏବଂ ତାଙ୍କ ହାତରେ ଥିଲା, ଏଇଟା ହେଉଛି ସେଇ ଇସ୍ତଫା ପତ୍ର, ଯେଉଁ ଇସ୍ତଫା ପତ୍ରରେ ସେ ବର୍ତ୍ତମାନ କରେଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଥିଲା, ସେ ଗଭର୍ଣ୍ଣମେଣ୍ଟର ମୁଖିଆ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ସ୍ପଷ୍ଟ ଭାବରେ ରାଜ୍ୟପାଳଙ୍କୁ ଜଣାଇଦେଲେ, ଲିଖିତ ଭାବରେ ଜଣାଇଦେଲେ। ୟା ପରେ ଅର୍ଥାତ୍ ଜେଡିୟୁ ଆଉ ଜେଡିୟୁ ସହିତ ଯେଉଁ ଆରଜେଡିର ଗଠବନ୍ଧନର ଯେଉଁ ସରକାର ଚାଲିଥିଲା, ସେ ସରକାର ସରିଗଲା। ୟା ପରେ ରାଜ୍ୟପାଳ ତାଙ୍କୁ କହିଲେ, କେୟାରଟେକର ଗଭର୍ଣ୍ଣମେଣ୍ଟ ଭାବରେ ଆପଣ କିଛି ଯେପର୍ଯ୍ୟନ୍ତ ନୂଆ ସରକାର ନ ଆସିଛି, ଆପଣ ଦାୟିତ୍ୱରେ ରୁହନ୍ତୁ। ୟା ପରର କାମ କ'ଣ ହେଲା ନା ସେ ପୁଣି ଫେରିଲେ ନିଜ ବାସଭବନକୁ ଏବଂ ବାସଭବନକୁ ଫେରିବା ପରେ ସେଇ ଭିତରେ ଆରମ୍ଭ ହେଲା ଏପଟରେ ବିଜେପି ବିଧାୟକ ଦଳର ବୈଠକ ଯେଉଁ ବସିଥିଲା। ତାପରେ ବିଜେପି ର ଯେ ସଭାପତି, ରାଜ୍ୟ ସଭାପତି, ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ରାଜ୍ୟ ସଭାପତି ଯିଏକି ସମ୍ରାଟ ଚୌଧୁରୀ ଏବଂ ସମ୍ରାଟ ଚୌଧୁରୀଙ୍କ ସହିତ ବିଜୟ ସିହ୍ନା, ଇଏ ଦୁଇ ଜଣ ବର୍ତ୍ତମାନ ବିଜେପି ବିଧାୟକ ଦଳର ଜଣେ ନେତା ନିର୍ବାଚିତ ହେଲେ ଏବଂ ଜଣେ ଯିଏ ବିଜୟ ସିହ୍ନା, ସେ ଉପନେତା ନିର୍ବାଚିତ ହେଲେ। ଏବଂ ସ୍ପଷ୍ଟ ହେଇଗଲା ଯେ ନୂଆ ନେତା ଏବଂ ନୂଆ ଉପନେତାଙ୍କର ଯେଉଁ ବୟାନ ଦେଲେ ସେ ସରକାର ଆଗ ଗଣମାଧ୍ୟମ ଆଗରେ, ସେଥିରେ ଗୋଟିଏ କଥା କହିଲେ ଯେ ଦଳ ଆମକୁ ଦଳର ଦାୟିତ୍ୱ ଦେଇଥିଲା, ଏବେ ସରକାରର ଦାୟିତ୍ୱ ତୁଲାଇବା ମଧ୍ୟ ଗୋଟେ କଷ୍ଟକର ପାଠ। କିଏ କହିଲେ ନା ପ୍ରତାପ ଚୌଧୁରୀ, ଯେତେବେଳେ ସମ୍ରାଟ ଚୌଧୁରୀ କହିଲେ। ସମ୍ରାଟ ଚୌଧୁରୀ ଏ କଥା କହିବା ପରେ ସ୍ପଷ୍ଟ ହେଇଗଲା ସେ ସରକାରର ଅଂଶ ହେବାକୁ ଯାଉଛନ୍ତି। ୟା ପରେ କ'ଣ ହେଲା ନା ପୁଣି ନୀତିଶ କୁମାର ଗଲେ, ବାହାରି ଗଲେ କୋଉଠି ନା ରାଜଭବନ। ରାଜଭବନକୁ ଯାଇକରି ସେଠି ନୂଆ ସରକାର ଗଢ଼ିବାର ବିଜେପି ସହିତ ମିଶିକରି ସେ ନିଜର ଦାବି ଉପସ୍ଥାପନ।
କଲେ ଏବଂ ଦାବି ଉପସ୍ଥାପନ କରିବା ସହିତ ବର୍ତ୍ତମାନ ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲା ଯେ କେବଳ ନୀତିଶ କୁମାର ନୁହନ୍ତି, ତାଙ୍କ ସହିତ ଆହୁରି କିଛି ଜଣ ମନ୍ତ୍ରୀ ଭାବରେ ଶପଥ ନେବେ। ସେମାନେ କିଏ କିଏ ନା ପ୍ରଥମେ ନେବେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ତାପରେ ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ଇଏ ହେଉଛନ୍ତି ବିଜେପିର, ତେଣୁ ସମ୍ରାଟ ଚୌଧୁରୀ ବିଜେପିର। ତାପରେ ବିଜୟ ସିହ୍ନା, ଯିଏ ବିଜୟ ସିହ୍ନା ବିଧାୟକ ଦଳର ଉପନେତା ହେଲେ ବିଜେପିର, ସିଏ ମଧ୍ୟ ଉପମୁଖ୍ୟମନ୍ତ୍ରୀ। ଏ ଦୁଇ ଜଣ ଡେପୁଟି ସିଏମ୍। ତ ଏ ଡେପୁଟି ସିଏମ୍ ଭାବରେ ଦୁଇ ଜଣ ଡେପୁଟି ସିଏମ୍ ରହିବେ ବିଜେପିର। ତା ସହିତ ଆହୁରି ମଧ୍ୟ କିଛି ଜଣ ଯିଏକି ଶପଥ ନେବେ, ସେମାନଙ୍କ ଭିତରେ ଜେଡିୟୁର ଅର୍ଥାତ୍ ନୀତିଶ କୁମାରଙ୍କର ଦଳର କିଏ ରହିବେ ନା ତାଙ୍କ ନାଁ ହେଉଛି ଶ୍ରବଣ କୁମାର। ଇଏ ଶ୍ରବଣ କୁମାର ମଧ୍ୟ ରହିବେ, ଶ୍ରବଣ କୁମାର ଜେଡିୟୁର। କିନ୍ତୁ ୟା ପରେ ଯେଉଁ ନାଁ ଗୁଡ଼ିକ ଆସିଲା ସିଏ ଥିଲା ଗୁରୁତ୍ୱପୂର୍ଣ୍ଣ, ଯେମିତିକି ପ୍ରେମ କୁମାର ରହିବେ ବିଜେପିର। ପ୍ରେମ କୁମାରଙ୍କ ନାଁ ମଧ୍ୟ ଉଠିଥିଲା, ଯିଏକି ମାନେ ଡେପୁଟି ସିଏମ୍ ପାଇଁ ଉଠିଥିଲା। ତା ଛଡ଼ା ଆଉ କିଏ ରହିବେ ନା ସନ୍ତୋଷ ମୋହନ। ଏ ଯେଉଁ ସନ୍ତୋଷ ମୋହନ ରହିବେ, ଇଏ ହେଉଛନ୍ତି ହାମ୍ ଦଳର। ଏଇଠି ରହୁଛି ପେଞ୍ଚ, କାରଣ ହାମ୍ କେଉଁ ପଟକୁ ଢଳିବ ସେ କଥା ନେଇକରି ସନ୍ଦେହ ଥିଲା, ଯାହାକି ଫ୍ଲୋର ଟେଷ୍ଟରେ ଏପଟ ସେପଟ କରିଦେବାର ଚାନ୍ସେସ୍ ଥିଲା। ତା ଛଡ଼ା ଆଉ ଜଣେ ଇଣ୍ଡିପେଣ୍ଡେଣ୍ଟ ଯିଏକି ଅଛନ୍ତି ସୁମିତ ସିଂ। ତ ଇଏ ସୁମିତ ସିଂ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଯେଉଁ ରହିବେ, ଇଏ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେବେ। ଅର୍ଥାତ୍ ଯେଉଁ ଦୁଇ ଜଣଙ୍କୁ ଏପଟ ସେପଟ ହେବାର ଚାନ୍ସେସ୍ ଥିଲା, ସେ ଦୁଇ ଜଣ ଶପଥ ନେବେ ବୋଲି ସ୍ପଷ୍ଟ ହୋଇଗଲା ପରେ ନୀତିଶ ଏକଥା ସ୍ପଷ୍ଟ ସଂକେତ ଦେବାକୁ ଚାହିଁଲେ ଯେ ଯେଉଁ ଖେଳ ହେବେ ବୋଲି ଯେଉଁ କହୁଥିଲେ ଲାଲୁ ଯାଦବ ଏବଂ ତେଜସ୍ୱୀ ଯାଦବ, ସେ ଖେଳକୁ ବିଗାଡ଼ିବା ପାଇଁ ସେ ପୂର୍ବରୁ ବ୍ୟବସ୍ଥା କରିସାରିଛନ୍ତି। ଇଏ ହେଲା ବର୍ତ୍ତମାନର ଅପଡେଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଘଟଣାକ୍ରମ ଘଟିଛି, କିନ୍ତୁ ୟା ଆଗକୁ ଘଟଣାକ୍ରମ ହେଉଛି ଯେ ଏସବୁ ପରେ ଯେଉଁ ଖେଳ କଥା ନେଇକି ଯାହା କହୁଥିଲେ, ଆଜି ସକାଳର ଯଦି ଆମେ କହିବା, ସକାଳରେ ନୀତିଶ କୁମାରଙ୍କ ସରକାରରେ ଆଉ କିଛି ସମୟ ଆଗରୁ ଯିଏକି ଡେପୁଟି ସିଏମ୍ ଥିଲେ କିଏ କି ତେଜସ୍ୱୀ ଯାଦବ। ତ ତେଜସ୍ୱୀ ଯାଦବ ଗୋଟେ ବିଜ୍ଞାପନ ଦେଲେ, ଯେଉଁ ସବୁ ଗଣମାଧ୍ୟମ ଯେତେ ରହିଛି, ଛାପା ଗଣମାଧ୍ୟମ ସବୁଠି ଏ ବିଜ୍ଞାପନ ବାହାରିଥିଲା ଆଜି ପାଟନାର ସମସ୍ତ ଯେତେକ ଖବରକାଗଜରେ। କ'ଣ ଥିଲା ନା ସମସ୍ତ ଆପଣ କହିଛନ୍ତି, ଆପଣ ସବୁ କରିଛନ୍ତି, ଆପଣ ହିଁ ଆଗକୁ କରିବେ। ଏ କଥା ନେଇକରି କିଏ ନା ମହାଗଠବନ୍ଧନ ପରିବାର ତରଫରୁ ବିଜ୍ଞାପନ ଦିଆଯାଇଥିଲା ଏବଂ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ପକ୍ଷରୁ ଯାହା ଯାହା କାମ ସବୁ ହେଇଛି ଗଭର୍ଣ୍ଣମେଣ୍ଟରେ, ସେସବୁ କାମର ପୁରା ତାଲିକା ଉପସ୍ଥାପନ କରିଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ଶ୍ରେୟର ଯେଉଁ ପ୍ରେୟର ରାଜନୀତି ରହିଛି, ଆରଜେଡି ପୁରା ସମ୍ପୂର୍ଣ୍ଣ ଶ୍ରେୟ ବର୍ତ୍ତମାନ କାହାକୁ ନା ଡେପୁଟି ସିଏମ୍ ଯିଏ ଥିଲେ ତେଜସ୍ୱୀ ଯାଦବ, ତାଙ୍କୁ ଦେବା ପାଇଁ ଚାହୁଁଛି। ଇଏ ଘଟଣାକ୍ରମ ଇଏ ଏତିକିରେ ସୀମିତ ନଥିଲା। 3ଟା ବେଳେ କିଏ ପହଞ୍ଚିବେ? ଆଗାମୀ ଆଉ କିଛି ସମୟ ପରେ 3ଟା ବେଳେ ପାଟନା ବିମାନ ବନ୍ଦରରେ ଓହ୍ଲେଇବେ କିଏ ନା ଜେପି ନଡ୍ଡା। ତ ଜେପି ନଡ୍ଡା କିଏ ହେଉଛନ୍ତି? ଜେପି ନଡ୍ଡା ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କେବଳ ଆସୁନାହାନ୍ତି, ତାଙ୍କ ସହିତ 6 ଜଣ ଆଉ ଆସୁଛନ୍ତି ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ରେ। ଏ ଚାର୍ଟାର୍ଡ ଫ୍ଲାଇଟ୍ରେ ଅଲଗା ଜଣେ ବ୍ୟକ୍ତି ଆସୁଛନ୍ତି, ଯାହାକୁ ନେଇକି ଯେଉଁ କଥା ତେଜସ୍ୱୀ ଯାଦବ କହିଛନ୍ତି ଯେ ଖେଳ হবে ବା ଖେଳ ଆହୁରି ବାକି ଅଛି, ସେ ଖେଳକୁ ବିଗାଡ଼ିବାର ସମସ୍ତ ପ୍ଲାନ୍ ମଧ୍ୟ ବିଜେପି କରିଛି ଏବଂ ସେ ତାଙ୍କ ସାଥିରେ ଯିଏ ଆସୁଛନ୍ତି ତାଙ୍କୁ ଦେଖିଲା ପରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ବିଜେପି ପୂର୍ବ ପ୍ରସ୍ତୁତି କରିଛି। ଇଏ ହେଉଛନ୍ତି କିଏ ନା ଚିରାଗ ପାସୱାନ। ତ ଚିରାଗ ପାସୱାନ ହେଉଛନ୍ତି ସେଇ ନେତା ଯିଏକି ଯାହାଙ୍କର ବିହାର ରାଜନୀତିରେ ଏବେ ବି ଦବଦବା ଅଛି ଏବଂ ଯାହା ଯେଉଁ ପାସୱାନ ଯେଉଁ କମ୍ୟୁନିଟି ରହିଛନ୍ତି ତାଙ୍କ ଉପରେ ଦବଦବା ରହିଛି। ଖାଲି ସେତିକି ନୁହେଁ, ଚିରାଗ ପାସୱାନଙ୍କ ପରେ ସହିତ ଇଏ ଯେତେବେଳେ ତାଙ୍କ ସହିତ ଆଉ 5 ଜଣ ମଧ୍ୟ ଆସୁଛନ୍ତି, ଆଉ 4 ଜଣ ଆସୁଛନ୍ତି, ତ ଏମାନେ ପହଞ୍ଚିବେ 3ଟା ବେଳେ। ୟା ପରେ ସନ୍ଧ୍ୟା 6ଟାରେ ରାଜଭବନରେ ପୁଣି ଥରେ ଶପଥ ଗ୍ରହଣ ଉତ୍ସବ, ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ଉତ୍ସବ ପୁଣି ଥରେ କରାଯିବ ଏବଂ ନୀତିଶ କୁମାର ନିଜର ନୂଆ ମୁଖ୍ୟମନ୍ତ୍ରୀତ୍ୱର ଆଉ ଗୋଟେ ଅଧ୍ୟାୟ ଆରମ୍ଭ କରିବେ।
ନିଶ୍ଚିତ ଭାବରେ ସନ୍ଧ୍ୟାରେ ଦେଖିବା କି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାକୁ ଯାଉଛି ଏବଂ ତାହାକୁ ନେଇକି ମଧ୍ୟ ପୁରା ହଲଚଲ ରହିଛି ଦିଲ୍ଲୀଠାରୁ ଆରମ୍ଭ କରିକି ପାଟନା ରାଜନୀତି ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ବେଉରିଆ, ଇଏ ଗୋଟେ ବଡ଼ ହଲଚଲ ଯେତେବେଳେ ଦେଖିବା କି ଅନେକ ଥର ନୀତିଶ କୁମାର ପଟ ପରିବର୍ତ୍ତନ କଲେଣି, ୟାର ଭିତରେ ଆପଣ ଦେଖନ୍ତୁ ନୀତିଶ କୁମାରଙ୍କର ଯୋଉ ପୁରା ଯୋଉ ପଲିଟିକାଲ ଗ୍ରାଫ ଉପରେ କଣ ଇଫେକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ମୋର ଗୋଟେ ଧାରଣା, ଯେମିତି ନୀତିଶ କୁମାରଙ୍କର ପପୁଲାରିଟି ଧୀରେ ଧୀରେ କମି କମି ଚାଲିଛି ପ୍ରତ୍ୟେକ ଇଲେକ୍ସନରେ, ସେଇଥିପାଇଁ ଯେହେତୁ ପପୁଲାରିଟି କମୁଛି ତାଙ୍କର ସଂଖ୍ୟା କମି କମି ଚାଲିଛି, ଆଉ ତାଙ୍କର ଯୋଉମାନେ ସବୁ ଯେତେବେଳେ ଯୋଉମାନେ ପାର୍ଟନର ରହୁଛନ୍ତି ତାଙ୍କର ବଢି ବଢି ଚାଲିଛି। ତେଣୁ ଆଗାମୀ ଇଲେକ୍ସନରେ, ଆସେମ୍ବଲି ଇଲେକ୍ସନ କଥା ମୁଁ କହୁଛି, ଆଗାମୀ ଆସେମ୍ବଲି ଇଲେକ୍ସନରେ ଏମିତି ବି ହେଇପାରେ ଯେ ବର୍ତ୍ତମାନ ଯେତିକି ସିଟ୍ ଆଣିଛନ୍ତି ଜେଡିୟୁ ଆଣିଛି ତାଠୁ କମ ଆଣିପାରେ। ଆଉ ଯଦି କମ ଆଣନ୍ତି ତାହେଲେ ତାଙ୍କର ଯୋଉ ଚିଫ ମିନିଷ୍ଟର ରହିବା ଗୋଟେ ଡେଞ୍ଜର ସିଚୁଏସନ କ୍ରିଏଟ ହେଇପାରେ ତାଙ୍କ ପାଇଁ, ସିଏ ଆଉ ଚିଫ ମିନିଷ୍ଟର ପଦରେ ନ ରହିପାରନ୍ତି। ଆଉ ଯଦି ତାଙ୍କ ସାଙ୍ଗରେ ଯିଏ ପାର୍ଟନର ହେଇଥିବ ସେତେବେଳେ ହେଇଥିବ, ମୁଁ ଏଇଥିପାଇଁ କହୁଛି ଯେ ହୁଏତ ଏମିତି ବି ହେଇପାରେ ପୁଣି ଆଉ ଥରେ ପଲଟୁରାମ ମାରିପାରନ୍ତି ପାର୍ଲାମେଣ୍ଟ ଇଲେକ୍ସନ ପରେ ଆଉ ଆସେମ୍ବଲି ଇଲେକ୍ସନ ପୂର୍ବରୁ। ତେଣୁ ଯଦି ଯିଏ ବି ତାଙ୍କର ପାର୍ଟନର ଥିବେ ସେତେବେଳେ।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଶ୍ରୀଯୁକ୍ତ ବେଉରିଆ କି ରାଜନୀତିରେ ସବୁ କିଛି ସମ୍ଭବ। ବିହାର ରାଜନୀତିରେ ଏଭଳି ପରିସ୍ଥିତି ଆଉ ଥରେ କେବେ ବି ସମ୍ଭବ ହେବ ବୋଲି ଅନୁମାନ ନଥିଲା। ଏବଂ କାହିଁକି ନା ଯେଉଁଦିନ ପାଟନାରେ ନିଜେ ବିଜେପି ଚାଣକ୍ୟ ଅମିତ ଶାହାକୁ ବଡ଼ ପାଟିରେ ଏକ ଏମିତି ଘୋଷଣା କରିଥିଲେ ଏବଂ କହିଥିଲେ କି ନୀତିଶ କୁମାରଙ୍କ ପାଇଁ ବାଟ ସବୁଦିନ ପାଇଁ ବନ୍ଦ, ଏନଡିଏ ପାଇଁ କବାଟ ବନ୍ଦ ନୀତିଶଙ୍କ ପାଇଁ କି ନୀତିଶ ମଧ୍ୟ କହିଥିଲେ, ମୁଁ ମରିଯିବି ପଛେ ବିଜେପି ନେତୃତ୍ୱାଧୀନ ଏନଡିଏ କୋଳକୁ ଫେରିବିନି। କିନ୍ତୁ କବାଟ ଖୋଲିଲା କିଏ? ତ ଏ ଯୋଉ ଦେଖିବା କି ଆପସ ବୁଝାମଣା କେମିତି ହେଲା, ଏ ଯୋଉ ଦେଖିବା କି ଘଟଣା ଘଟିଲା, ଆ ପଛରେ କିଏ ଅଛି, ତାକୁ ନେଇକି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ବେଉରିଆ।
ପ୍ରଶ୍ନ ଉଠିବା ସ୍ୱାଭାବିକ ଯଦି ଏଭଳିଆ ସିଚୁଏସନ ହୁଏ। ଆଉ ଏଭଳିଆ ସିଚୁଏସନ ବିହାରରେ କଣ୍ଟିନ୍ୟୁ କରିବ ଯେ ପର୍ଯ୍ୟନ୍ତ ବିହାରର ଭୋଟର ମାନେ ଗୋଟିଏ ପାର୍ଟିକୁ ଆବସଲ୍ୟୁଟ ମେଜରିଟି ଦେଇନାହାନ୍ତି। ଯେ ପର୍ଯ୍ୟନ୍ତ ବିହାରର ଭୋଟର ମାନେ ଗୋଟେ ପାର୍ଟିକୁ ଦେଇନାହାନ୍ତି ଆବସଲ୍ୟୁଟ ମେଜରିଟି, ମାନେ ଗୋଟିଏ ଦଳକୁ ଇଲେକ୍ଟ କରିନାହାନ୍ତି ଯେ ସିଏ ସରକାର ଗଠନ କରନ୍ତୁ, ଏଭଳିଆ ସ୍ଥିତି ଲାଗିକି ରହିବ। ମୋର ଗୋଟେ ଧାରଣା ଯେ ଆସନ୍ତା ଯୋଉ ଆସେମ୍ବଲି ଇଲେକ୍ସନ ହବ 2025ରେ, ସେଠି ହୁଏତ ଗୋଟିଏ ପାର୍ଟିକୁ ସେଠିକାର ଜନସାଧାରଣ ଏଇ ସବୁଥିରେ ଡିସାଟିସ୍ଫାଏ ହେଇକି, ଏ ସବୁଥିରେ ରିଜଲ୍ୟୁସନ ହେଇକି ସେମାନେ ଗୋଟିଏ ପାର୍ଟିକୁ ଦେବେ। ସେ ପାର୍ଟି ହୁଏତ ଆରଜେଡି ହେଇପାରେ, ସେ ପାର୍ଟି ହୁଏତ ବିଜେପି ହେଇପାରେ।
ଓକେ, ଠିକ ଅଛି, ମୁଁ ଫେରୁଛି ଶ୍ରୀଯୁକ୍ତ ବେହୁରି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଭଳି ଘଟଣାକ୍ରମ ଆସିଲା, ଯାହାକୁ ମଧ୍ୟ ଘଟିବ ବୋଲି ମଧ୍ୟ ସମସ୍ତେ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଇ ଯୋଉ ବର୍ତ୍ତମାନର ସମୟରେ ଏଭଳି ଯୋଉ ପଲିଟିକ୍ସ ଦେଖିବାକୁ ମିଳୁଛି, ରାଜନୀତି ଦେଖିବାକୁ ମିଳୁଛି, ବର୍ତ୍ତମାନ ରାଜନୀତିର ସଂଜ୍ଞା ବଦଳି ଯାଇଛି କି? ଗଣତନ୍ତ୍ର ଏବଂ ଗଣତନ୍ତ୍ରର ଆଧାରକୁ ସୁଦୃଢ଼ କରିବାରେ ଆମେ ସମସ୍ତେ ଜାଣିଛୁ ରାଜନୀତିର ଗୋଟେ ପ୍ରମୁଖ ଭୂମିକା ରହିଥାଏ, କିନ୍ତୁ ଏବେ ରାଜନୀତି ଗୋଟେ ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି କି? ନା ଏଠି ଦୋସ୍ତି ଅଛି ନା ଦୁଶ୍ମନୀ ଅଛି, ଏକମାତ୍ର ସତ୍ୟ ରାଜନୀତିରେ ସ୍ୱାର୍ଥ ହିଁ ଏକମାତ୍ର ସତ୍ୟ, ଯେଉଁଥିପାଇଁ ଅଧିକାଂଶ ସମୟରେ ନେତାମାନେ ଏଭଳି କରୁଛନ୍ତି। ଗୋଟେ ବଡ଼ ଏକ୍ଜାମ୍ପଲ ବିହାରର। ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ବେଉରିଆ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେମିତି ଆମେ ଯୋଉ କଥା ଆଲୋଚନା କରୁଥିଲୁ, ଏମିତି ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିବ, ହୁଏତ କିଛି ଦିନ ପୂର୍ବରୁ ଆମେ ଜାଣିଛେ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ମଧ୍ୟ ଏକ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ସେଥିରୁ ଲାଗୁଥିଲା କି ଠିକ୍ ଜେଡିୟୁ ଆରଜେଡି ଭିତରେ କିଛି ଠିକ୍ଠାକ୍ ଚାଲିନି। ଯେମିତି କିଛି ସମୟ ପୂର୍ବରୁ ଯୋଉ କୋଶ୍ଚିନ୍, ଯୋଉ ରାଜନୀତି ବର୍ତ୍ତମାନ ଗୋଟେ ସ୍ୱାର୍ଥ ସର୍ବସ୍ୱ ରାଜନୀତି ଦେଖିବାକୁ ମିଳିଛି କି ଭାରତବର୍ଷରେ?
ସ୍ୱାଗତିକା, ଦେଖନ୍ତୁ, ଏଭଳିଆ ତ ରାଜନୀତି ହେଇ ଚାଲିଛି। ଆପଣ ଯଦି ଦେଖିବେ, ଯେତେବେଳେ ଆମର ଭାରତ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରୁ ଯୋଉମାନେ ସବୁ ପାୱାରରେ ରହିଲେ, ସେମାନେ ଯୋଉ ଭଳିଆ ଭାବେ ଲିଡରସିପ ଦବା କଥା ଦେଶକୁ, ସେଟା ଦେଇପାରିଲେନି। ତାମାନେ ପ୍ରିନ୍ସିପଲ ରାଜନୀତି ହବ, ଆଉ କେହି ପଇସା ଖାଇବେନି, କେହି ପଇସା ପଛରେ ଗୋଡେଇବେନି। ସମସ୍ତେ ଦେଶ ଯୋଉମାନେ ରାଜନୀତିରେ ରହିବେ, ସେମାନଙ୍କର ପ୍ରଥମ କର୍ତ୍ତବ୍ୟ ହବ ଦେଶ ସେବା। ଏଗୁଡା ସବୁ ହେଲା ନାହିଁ। ଯୋଉମାନେ ସ୍ୱାଧୀନତା ପରେ, ସ୍ୱାଧୀନତାର ଠିକ ପରେ ପରେ ଯୋଉମାନେ ସବୁ ଆମର ଲିଡରସିପ ନେଲେ, ଫର ଏକ୍ସାମ୍ପଲ ଜବାହରଲାଲ ନେହେରୁ ବଗେରା ବଗେରା, ସେମାନେ ସବୁ ରହିଗଲେ ଯେ କେମିତି ସିଏ ତାଙ୍କର ନିଜର ପଲିଟିକାଲ ଫାଇଦା ହବ, କେମିତି ନିଜର ପପୁଲାରିଟି ବଢିବ, କେମିତି ନିଜର ଫ୍ୟାମିଲିର ଲୋକମାନେ ସବୁ ରାଜନୀତିକୁ ଆସିବେ। ଆଉ ଯେମିତି ରାଜା ରାଜୁଡା ରାଜା ମାନେ ଆଗରୁ ଜଣେ ରାଜା ମରିଗଲେ ତାଙ୍କର ପୁଅ ହଉଥିଲା, ସେମିତି ଏମିତି ହେଇକି ଚାଲିବ, ଯାହା ଦ୍ୱାରା କି ଦେଶରେ ଯେମିତି ପଲିଟିକ୍ସ ହବା।
ଆପଣ 2020ର ଇଲେକ୍ସନ କ୍ୟାମ୍ପେନିଂ କଥା ବିହାର ଯଦି ମନେ ଥିବ ଶ୍ରୀଯୁକ୍ତ ବେଉରିଆ, କି 2020 ବିଧାନସଭା ନିର୍ବାଚନର ପ୍ରଚାର ବେଳେ ଏମିତି କିଛି କହିଥିଲେ ଏବଂ ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଇଥିଲେ ନୀତିଶ କୁମାର ଏବଂ କହିଥିଲେ କି କୌଣସି ପଦପଦବୀ ପ୍ରତି ଲୋଭ ନାହିଁ, ମୋହ ନାହିଁ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ଭିତରେ, ବିହାରବାସୀଙ୍କ ଭିତରେ କ'ଣ ପ୍ରଶ୍ନ ଉଠୁନଥିବ, କାହିଁକି ବିହାର ରାଜନୀତି ଏମିତି ଗୋଟେ ବଡ଼ ହଲଚଲ ହେଲା? ଏହାର ସ୍ପଷ୍ଟୀକରଣ ଯଦିଓ ରଖିଛନ୍ତି ନୀତିଶ କୁମାର, ତାହା କ'ଣ ଲୋକମାନେ ତାକୁ ଗ୍ରହଣ କରିବେ କି?
ଏକ୍ଜାକ୍ଟଲି, ସେଇଥିପାଇଁ ମୁଁ କହୁଛି ଯେ ଆଗାମୀ ଯୋଉ ଆସେମ୍ବଲି ଇଲେକ୍ସନ ହବ 2025ରେ ବିହାରରେ, ସେତେବେଳକୁ ହୁଏତ ହେଇପାରେ ଯେ ପଲିଟିକାଲ ପାର୍ଟିଜ ମାନେ, ସରି, ଭୋଟର୍ସ ମାନେ ସେମାନେ ଗୋଟିଏ ପାର୍ଟିକୁ ଭୋଟ ଦେବେ। ସେଟା ହେଇପାରେ ଆରଜେଡି ହେଇପାରେ କିମ୍ବା ବିଜେପି ହେଇପାରେ। କିନ୍ତୁ ମତେ ଲାଗୁନି ଜେଡିୟୁ କୁ ଯୋଉ ୟାଙ୍କର ଯୋଉ ନୀତିଶ କୁମାରଙ୍କର ଯୋଉ ଯେମିତି ସିଏ ତାଙ୍କର ପଲିଟିକ୍ସ କରୁଛନ୍ତି, ସେ ତାକୁ ଦୃଷ୍ଟିରେ ରଖିକି ଆଉ ଜେଡିୟୁ ଭୋଟ ଦେବେନି। ଆଜ ସଚ୍ ବି ସେ ବହୁତ ଦିନ ହେଲା ଚିଫ ମିନିଷ୍ଟର ରହିଲେଣି। ତ ତେଣୁ ବର୍ତ୍ତମାନ ମୋର ଗୋଟେ ଧାରଣା ଯେ ବିହାରର ଜନସାଧାରଣ ଗୋଟେ ଚେଞ୍ଜକୁ ଆକ୍ସେପ୍ଟ କରିବେ ଆଉ ଗୋଟେ ଚେଞ୍ଜ ପାଇଁ ଚେଷ୍ଟା କରିବେ ଆଉ ସେ ଚେଞ୍ଜଟା ହବ।
ସେତେବେଳେ ଯେତେବେଳେ ସରକାରରେ ବସିବାକୁ ସାଥୀ ବଦଳାଇବାରେ ନୀତିଶ କୁମାର ହେଉଛନ୍ତି ପାରଙ୍ଗମ, ସେଥିପାଇଁ ତାଙ୍କୁ ରାଜନୀତିରେ ପଲଟୁ ରାମର ଆଖ୍ୟା ମଧ୍ୟ ଦିଆଯାଇଛି। ପ୍ରଥମେ ମହାଗଠବନ୍ଧନ, ପୁଣି ଭାରତୀୟ ଜନତା ପାର୍ଟି, ପୁଣି ମହାଗଠବନ୍ଧନକୁ ଫେରିବା ପରେ ଏବେ ବିଜେପି ସହିତ ମିଶି ସରକାର କରୁଛନ୍ତି। ବିଜେପି ତାଙ୍କର ଚରିତ୍ର ଜାଣି ମଧ୍ୟ ପୁଣି ତାଙ୍କ ସହିତ ହାତ ମିଶାଇବାର ତିନୋଟି ପ୍ରମୁଖ କାରଣକୁ ଆମେ ନେଇପାରିବା କି? ସେ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ ରଖୁଛି ଯେ ନୀତିଶଙ୍କ ସହିତ ଭାରତୀୟ ଜନତା ପାର୍ଟି ହାତ ମିଶାଇବାର କାରଣ ଏଇ ତିନୋଟି କାରଣ ହୋଇଥାଇପାରେ କି? ଯେମିତି ଜାତୀୟ ରାଜନୀତିରେ ଇଣ୍ଡିଆ ମେଣ୍ଟକୁ ଗୋଟେ ବଡ଼ ଝଟକା ଦେବା, 2024 ଲୋକସଭା ନିର୍ବାଚନରେ ବିଜେପିକୁ ବିହାରରେ ଫାଇଦା, ତା ଛଡ଼ା ତୃତୀୟ ପଏଣ୍ଟ ହେଉଛି ମୋର ଆପଣଙ୍କୁ ରହିବ କି ନୀତିଶକୁ ଛାଡ଼ିଦେଲେ ବିହାରରେ ଆରଜେଡିକୁ ଅଟକାଇବା ଅସମ୍ଭବ, ସେଇଥିପାଇଁ ନୀତିଶଙ୍କ ସହିତ ଭାରତୀୟ ଜନତା ପାର୍ଟି ହାତ ମିଶାଇଲା କି ବିହାରରେ?
ପୁରା ଠିକ କଥା କହିଲେ। ଏଇ ଯୋଉ ତିନିଟା ଯାକ ପଏଣ୍ଟ କହିଲେ, ସେଥିରେ I fully agri. ପ୍ରଥମେ ବିଜେପିର ଏମ୍ ଥିଲା ଯେ କେମିତି ଗୋଟେ ବଡ ଝଟକା ଦେବେ ଆପଣଙ୍କର ଆଇଏନଡିଆଇଏ, ସେଟା ଗୋଟେ ସୁପର ଝଟକା ଦେବେ ଆଉ ସେଟାରେ ସେମାନେ ସକ୍ସେସ ହେଲେ। ଦ୍ୱିତୀୟଟା ଥିଲା ଯେ ଆପଣଙ୍କର ବିହାରରେ ମ୍ୟାକ୍ସିମମ୍ ପାର୍ଲାମେଣ୍ଟ ସିଟ୍ ଆଣିବା। ମ୍ୟାକ୍ସିମମ୍ ପାର୍ଲାମେଣ୍ଟ ସିଟ୍ କେମିତି ଆଣିପାରିବେ ନା ଯୋଉ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି, ତା ସାଙ୍ଗକୁ ଆଇସିଂ ଇନ୍ the cake ଭଳିଆ ଆପଣଙ୍କର ଯୋଉ ଭୋଟ ବ୍ୟାଙ୍କ, ସେ ଛୋଟ ଭୋଟ ବ୍ୟାଙ୍କ ହେଲେ ବି ଯୋଉଟା ଭୋଟ ବ୍ୟାଙ୍କ ଅଛି ନୀତିଶ କୁମାରଙ୍କର, ତାର ସପୋର୍ଟ, ଏ ଦିଟା ଯଦି ପାଇବେ ତାହେଲେ ହୁଏତ ବେଶୀ ସିଟ୍ ଆଣିପାରିବେ ପାର୍ଲାମେଣ୍ଟ ଇଲେକ୍ସନରେ ବିହାରରେ। ତୃତୀୟ କଥାଟା ହଉଛି ଯେ ଆପଣଙ୍କର ଯୋଉ ଲାଲୁ ଯାଦବଙ୍କର ପାର୍ଟି ଅଛି, ଦେଖନ୍ତୁ, ଯିଏ ଯେତେ ଯାହା କହୁ ପଛେ, ଆଜି ପର୍ଯ୍ୟନ୍ତ ବି ଜାତି ଭିତ୍ତିକ ରାଜନୀତି ବିହାରରେ ହୋଇ ଆସିଛି। ତେଣୁ ଜାତି ଭିତ୍ତିକ ରାଜନୀତିରେ ଏମାନେ ସବୁ ହଉଛନ୍ତି ପାରଙ୍ଗମ, ଆପଣଙ୍କର ଲାଲୁ ପ୍ରସାଦ ଯାଦବଙ୍କର ପାର୍ଟି ଆରଜେଡି। ନହେଲେ ଆପଣ ଦେଖନ୍ତୁ, ଆରଜେଡି ର ମୁଖ୍ୟ ହଉଛନ୍ତି ଲାଲୁ ପ୍ରସାଦ ଯାଦବ। He is a convicted, ଇଏ ସେ କନଭିକ୍ଟ ହେଇଛନ୍ତି କରପସନ କେସରେ, ତଥାପି ବି ଲୋକମାନେ ତାକୁ ଭୋଟ ଦଉଛନ୍ତି। କଣ ପାଇଁ ଭୋଟ ଦଉଛନ୍ତି ନା ଏଇଥିପାଇଁ ନା ତାଙ୍କର ଜାତି ପ୍ରୀତି ସେଠି ବହୁତ ବେଶୀ। ତେଣୁ ଜାତି ପ୍ରୀତିକୁ ତାଙ୍କର ରୋକିବା ପାଇଁ ଏଠି ଆପଣ ନୀତିଶ କୁମାରଙ୍କୁ ସେ ନେଇପାରିଥାନ୍ତି। ତ ଏଇସବୁ କିନ୍ତୁ ମୋର ଗୋଟେ ଧାରଣା ଯେ ଧୀରେ ଧୀରେ ଏଗୁଡା ସବୁ ଚେଞ୍ଜ ହବ। ସେଠି ବି ଲୋକମାନେ ଟିକେ ଡେଭଲପମେଣ୍ଟ ଆଡକୁ ମନ ଦେବେ ଆଉ ଡେଭଲପମେଣ୍ଟ ଆଡକୁ ମନ ଦେଲେ ଯିଏ ତାଙ୍କର ଡେଭଲପମେଣ୍ଟରେ ପ୍ରାୟୋରିଟି ଯୋଉ ପାର୍ଟି ଦଉଥିବ, ତାକୁ ସେମାନେ ଭୋଟ ଦେବେ ଆଗାମୀ ଦିନରେ। ତେଣୁ ଦେଖାଯାଉ ଆଗାମୀ ଆସେମ୍ବଲି ଇଲେକ୍ସନରେ ଯୋଉ 2025ରେ ହବାକୁ ଯାଉଛି ଆସେମ୍ବଲି ଇଲେକ୍ସନ, ସେଥିରେ କଣ ହଉଛି। କିନ୍ତୁ ସବୁ ପାର୍ଟିର ବର୍ତ୍ତମାନ ଇମିଡିଏଟ ଏମ୍ ହଉଛି ପାର୍ଲାମେଣ୍ଟ ଇଲେକ୍ସନ 2024, ମାନେ 2 ମାସ ପରେ ଯୋଉଟା ହବାକୁ ଯାଉଛି। ଆଉ ସେଥିରେ ମେଜରିଟି ସିଟ୍ ଆଣିବା ପାଇଁ ବିଜେପି ବର୍ତ୍ତମାନ ବିହାରରେ ମେଜରିଟି ସିଟ୍ ଆଣିବା ପାଇଁ ବିଜେପି ନୀତିଶ କୁମାରଙ୍କ ସାଙ୍ଗରେ ହାତ ମିଳେଇଛି। ୱାନ୍ ଅଫ the reason, ଆପଣ ଯୋଉ ତିନିଟା ରିଜନ ଦେଲେ, ତା ଭିତରୁ ଗୋଟେ ହଉଛି ସେଟା ଆଉ I fully agri.
ଆଉ ଗୋଟେ ପଏଣ୍ଟ ମଧ୍ୟ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ବେଉରିଆ, ବରିଷ୍ଠ ସାମ୍ବାଦିକ ଭାବରେ, ଯଦି ଆମେ 2010 ବିଧାନସଭା ନିର୍ବାଚନରେ ବିହାରରେ ନୀତିଶଙ୍କ ଜେଡିୟୁକୁ ସେତେବେଳେ 115 ଆସନ ମିଳିଥିଲା, 2015ରେ ତାହା ଖସି 71କୁ ଖସି ଆସିଥିଲା ଏବଂ 2000 ତାପରେ ଦେଖନ୍ତୁ 43। କିନ୍ତୁ ଏଭଳି ସ୍ଥିତିରେ ବିହାରରେ ଜେଡିୟୁର ଯେଉଁ ଅସ୍ତିତ୍ୱ ଏବଂ ନିଜର ରାଜନୈତିକ ଦବଦବା ବଜାୟ ରଖିବାକୁ art of staying in power ଯେଉଁ ମୋଡରେ ନୀତିଶ କୁମାର, କିନ୍ତୁ ପ୍ରଶ୍ନ ଉଠୁଛି ଯେତେବେଳେ ଇଣ୍ଡିଆ ମେଣ୍ଟ କଥା ଆସୁଛି, ଇଣ୍ଡିଆ ମେଣ୍ଟର ଅବସ୍ଥା ବର୍ତ୍ତମାନ କେମିତି ରହିବ, ଯାହାକୁ ନେଇକି ଆମେ କିଛି ସମୟ ଧରି ଆପଣଙ୍କ ସହିତ ଲଗାତାର ଭାବରେ ମଧ୍ୟ ଆଲୋଚନା କରୁଛେ। କାହିଁକିନା ବିଜେପିର ମୋହ ଭାଙ୍ଗି ଆରଜେଡି ସହିତ ସରକାର କରିବା ପରେ ନୀତିଶ ହିଁ ଏକମାତ୍ର ନେତା ଥିଲେ ଯିଏ ଇଣ୍ଡିଆ ମେଣ୍ଟକୁ ଆଗକୁ ବଢ଼ାଇଥିଲେ। ବିଭିନ୍ନ ରାଜ୍ୟ ଗସ୍ତ କରିବା ସହିତ ଜାତୀୟ ଆଞ୍ଚଳିକ ଦଳଙ୍କ ସହିତ ବିଜେପି ବିରୋଧୀ ଇଣ୍ଡିଆ ମେଣ୍ଟ ଗଢ଼ିବାକୁ ଉଦ୍ୟମ କରିଥିଲେ। ୟାରି ଭିତରେ ଯେହେତୁ ଆପଣ କିଛି ସମୟ ପୂର୍ବରୁ ଯେମିତି କହିଲେ ଇଲେକ୍ସନ ରହିଛି, 2025 ଇଲେକ୍ସନ ରହିଛି ଆଗକୁ ବିହାରରେ, ତ ଗୋଟେ ଜବରଦସ୍ତ ପ୍ରତିଫଳନ ଦେଖିବାକୁ ମିଳିପାରେ କି?
ଆପଣ ଆଇଏନଡିଆଇ ର ଯୋଉ ମେଣ୍ଟ କଥା କହିଲେ, ସେଟା ଡେଫିନେଟଲି ଗୋଟେ ତ ବଡ ଧକ୍କା ହେଲା ଏଥିପାଇଁ। କିନ୍ତୁ ଏଇଟା ହଉଛି ଗୋଟିଏ ଧକ୍କା ନୁହେଁ। ତା ଆଗରୁ ଧକ୍କା ଦେଇଥିଲେ ମମତା ବାନାର୍ଜୀ, ତା ପୂର୍ବରୁ ଦେଇଛନ୍ତି ଆପଣଙ୍କର ଅରବିନ୍ଦ କେଜରିୱାଲ। ଆଉ କିଛି ବି ସ୍ଥିତି ଭଲ ନାହିଁ ଉତ୍ତରପ୍ରଦେଶରେ ବି। ଉତ୍ତରପ୍ରଦେଶରେ ବି ସମାଜବାଦୀ ପାର୍ଟି କଂଗ୍ରେସକୁ କହୁଛି, ମୁଁ ତମକୁ କେବଳ 10ଟି ସିଟ୍ ଦେବି ପାର୍ଲାମେଣ୍ଟ ସିଟ୍। ତା ମାନେ କଣ ତା ମାନେ ହଉଛି ସେଠି ବି ଭାଙ୍ଗିବା ଉପରେ ଯୋଉ ଆଇଏନଡିଆଇ ର ଯୋଉ ମେଣ୍ଟ ରହିଛି। ତ ତେଣୁ ମୁଁ ସେଇଥିପାଇଁ ଯାହା ସକାଳୁ କହୁଥିଲି ଯେ ମୋର ଗୋଟେ ଧାରଣା ଯେ ଯୋଉ ଆଇଏନଡିଆଇ ମେଣ୍ଟ ହେଇଥିଲା, that is on the verge of collapse.
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆକୁ ଛାଡି ତାକୁ ଧରିବା, ତାକୁ ଛାଡି ଆକୁ ଧରିବା ନୀତିଶଙ୍କ ପାଇଁ ଇଏ କିଛି ନୂଆ ନୁହେଁ। ତେବେ ନୀତିଶଙ୍କ ଯୋଉ ଏଭଳି ଡିସିସନ ବା ନୀତିଶ କୁମାରଙ୍କ ଏଭଳି ନିଷ୍ପତ୍ତି, ଇଏ ଆଗାମୀ ସାଧାରଣ ନିର୍ବାଚନରେ ଏବଂ 2025 ବିଧାନସଭା ନିର୍ବାଚନରେ ତାଙ୍କୁ ଏବଂ ତାଙ୍କ ଦଳ ଜେଡିୟୁକୁ କି ରେଜଲ୍ଟ ଦେବ?
ଦେଖନ୍ତୁ, ସିଏ ନୀତିଶ କୁମାର ନିଜେ ବି ଜାଣିଛନ୍ତି, ମୋର ଗୋଟେ ଧାରଣା ଯେ ତାଙ୍କର popularity is on the wane, ମାନେ ଧୀରେ ଧୀରେ କମି କମି ଯାଉଛି। ସେ ପପୁଲାରିଟି ଯଦି କମି ନଥାନ୍ତା, ତାହେଲେ ସିଏ ଯୋଉ ଆପଣ କହୁଥିଲେ, ଏବେ ଫିଗର ଦଉଥିଲେ, ତାଙ୍କର 115 ଥିଲା, ତାପରେ ଖସି ଆସିଲା, ତାପରେ ଆସିକି 43 ନା 40 ନା ଅଛି, ଏଟା ହେଇନଥାନ୍ତା। ତେଣୁ ତାଙ୍କର ସେ କାହିଁକି ବିଜେପିକୁ
ନିଶ୍ଚିତ ଭାବରେ ବିଭିନ୍ନ କାରଣ ରହିଛି। ଯେତେବେଳେ ବିହାର ଭାଙ୍ଗିଛି ଜେଡିୟୁ ଆରଜେଡି ମେଣ୍ଟ ସରକାର, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନୀତିଶ କୁମାର ଏବଂ ପୁଣି ଥରେ ଦେଖିବା କି ମେଣ୍ଟ ସରକାର ଭାଙ୍ଗିବା ପରେ ଭାରତୀୟ ଜନତା ପାର୍ଟି ସହିତ ମିଶି ପୁଣି ଥରେ ସରକାର ଗଢ଼ିବେ। ସନ୍ଧ୍ୟା 6ଟାରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ କୁମାର। ତ ଯାହାକୁ ନେଇକି କେବଳ ବିହାର ରାଜନୀତି କାହିଁକି, ଜାତୀୟ ରାଜନୀତି ମଧ୍ୟ ବେଶ ସରଗରମ ହୋଇଛି। ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଥିଲେ ଏବଂ ଶ୍ରୀଯୁକ୍ତ ବେଉରିଆ ଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।